ସରଲା ପଦମପୁର ଉପନିର୍ବାଚନ୍ ଲାଗି ଭୋଟିଂ ସୁତର ହିସାବେ ମତଦାନ୍ ଗ୍ରହଣ କରାଯାଇଛେ ଭିନ୍ ଭିନ୍ ବୁଥନେ। ମୋଟ୍ ୩୧୯ଟା ବୁଥନେ ନିଜର ମତସାବ୍ୟସ୍ତ କରିଛନ୍ ଭୋଟର। ୨,୬୯,୦୦୦ନୁ ଅଏତକା ଭୋଟର ମତଦାନ୍ ପ୍ରକ୍ରିୟାନେ ସାମିଲ ହେଇଛନ୍। ଭୋଟ ଦେଇକରି ନିଜର ସାମ୍ବିଧାନିକ୍ ଅଧିକାର ଜାହିର କରିଛନ୍ ପଦମପୁରବାସୀ। ସଖାଲର ୭ ବଜାନୁ ଭୋଟ ଗ୍ରହଣ ମୂଲ ହେଇଯାଇଥିବାର ବେଲକେ ଦିନର ୪ ବଜେ ତକ୍ ମତଦାନ୍ ପ୍ରକ୍ରିୟା ଚାଲିଥିଲା। ଭୋଟର ମତସାବ୍ୟସ୍ତ କରିକି କେତନି ଉସତ ଥିଲେ। ସାଡ଼େ ମହିଳା ଭୋଟରଙ୍କ ଲାଗି ପିଙ୍କ ବୁଥର ବ୍ୟବସ୍ଥା ହେଇଥିଲା, ଯେନ୍ଥିରେ ପୁଲିଂ କର୍ମଚାରୀ ସବୁ ମହିଳା ରହିଥିଲେ। ଏତାର ସାଙ୍ଗେ ଭୋଟ ଗ୍ରହଣ ପର୍ବକେ ଆର୍ ଟିକେ ସୁନ୍ଦର କରବାର୍ ଲାଗି ସେଲ୍ଫି ପଏଣ୍ଟ ମାନେ କରାଯାଇକରି ଭୋଟରଙ୍କୁ ଆକର୍ଷିତ କରାଯାଇଥିଲା। ମୋଟ ୬ଟା ପିଙ୍କ ବୁଥ୍ ଖୋଲାଯାଇଥିଲା। ଫି ବୁଥନେ ୪ ଜଣ ଲେଖେନ୍ ପୋଲିଂ ଅଧିକାରୀ ରହିଥିବାର ବେଲକେ ମୋଟ ୧୨୭୬ ଜଣ ପୋଲିଂ କର୍ମଚାରୀ ନିୟୋଜିତ ହେଇଥିଲେ। ସମ୍ବେଦନଶୀଳ ବୁଥମାନକେ ସିସିଟିଭି ବ୍ୟବସ୍ଥା କରାଯାଇଥିଲା ଆର୍ ସବୁ ବୁଥନେ ସୁରକ୍ଷା ବଲ ନିୟୋଜିତ ରହିଥିଲେ ସୁରକ୍ଷିତ ମତଦାନ ଲାଗି। ସାଡ଼େ ଦିବ୍ୟାଙ୍ଗ ତଥା ବୃଦ୍ଧ ବୃଦ୍ଧା ଯେନ୍ତା ଠିକ୍ ହିସାବେ ଆସିକିରି ଭୋଟ ଦେଇପାରିବେ, ସେଥିର୍ ଲାଗି ବି ସବୁ ରକମର ବ୍ୟବସ୍ଥା ହେଇଥିଲା। କିଛିଟା ବୁଥନେ ଇଭିଏମ୍ ସମସ୍ୟା ରହିଥିବାର ଅଭିଯୋଗ ଆସିଥିଲା, ହେଲେ ପଛେ ଏସବୁ ସମାଧାନ କରାଯାଇଥିଲା।
ସକାଳରୁ ଭୋଟିଂ ସୁରୁଖୁରୁରେ ଚାଲିଛି। କୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଗୋଟେ ବି କେସ୍ ଆସିନାହିଁ। କାଁ ଭାଁ କୋଟି କୋଟି ପଲିଟିକାଲ ପାର୍ଟି ମାନେ କମ୍ପ୍ଲେଣ୍ଟ କରୁଥିଲେ ତାଙ୍କ ରାଇଭାଲ ଅଗେନଷ୍ଟରେ। ସବୁ କେସ୍ରେ ଆମର ପୁଲିସ ପର୍ସନାଲ କିମ୍ବା ମାଜିଷ୍ଟ୍ରେଟ୍ ୱିଦିନ୍ 5 ଟୁ 10 ମିନିଟ୍ ପହଞ୍ଚିକେ ସେଠି ତଦାରଖ କରିକି ଇସ୍ୟୁ ରିଜଲ୍ଭ କରିଛନ୍ତି। କୋଉଠି ଏମିତି ମେଜର କମ୍ପ୍ଲେଣ୍ଟ କୋଉଠି ବି ଆସିନାହିଁ। ଏଇଟା ଇଭିଏମ୍ ପୋଲିଂ ପର୍ସନାଲ ଫେରିଲା ପରେ ଷ୍ଟ୍ରଙ୍ଗ ରୁମ୍ରେ ତାକୁ ରଖିବେ। ଷ୍ଟ୍ରଙ୍ଗ ରୁମ୍ ବି ଆରଏମସି ୟାର୍ଡ଼ ପଦମପୁରରେ ତିଆରି ହେଇଛି। ସେଠି ଇଭିଏମ୍ ଗୁଡ଼ାକ ଟିଲ୍ କାଉଣ୍ଟିଂ ମର୍ଣ୍ଣିଂ ପର୍ଯ୍ୟନ୍ତ ସେଠି ରହିବ। ସେଠି ଟୁ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆଉଟର ଲେୟରରେ ଷ୍ଟେଟ୍ ପୁଲିସ ଆଉ ଇନର ଲେୟରରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ତାକୁ ପ୍ରୋଟେକ୍ସନ୍ କରିଥିବେ। ସିସିଟିଭି ସର୍ଭେଲେନ୍ସ 24/7 ରହିବ। ଆଉ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ ବି ତାଙ୍କ ସେଠି 24/7 ଯଦି ଜଗିବା ପାଇଁ ଚାହିଁବେ, ଗାର୍ଡ଼ କରିବା ପାଇଁ ଚାହିଁବେ, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଉଛି। ସେ ସେଠି ରହିପାରିବେ। ୮ ତାରିଖ ସକାଳେ କାଉଣ୍ଟିଂ ଆରମ୍ଭ ହେବ। ସେ କାଉଣ୍ଟିଂ ବିଷୟରେ, ତାର ବିଶେଷ ପ୍ରସ୍ତୁତି ବିଷୟରେ ମୁଁ ଆଉ ଥରେ ଜଣାଇବି।
ସକାଲୁ ଭୋଟ ଗ୍ରହଣ ପର୍ବ ମୂଲ ହେଇଥିବାର ବେଲକେ ତିନି ଦଲର ପ୍ରାର୍ଥୀ ଭିଲ୍ ନିଜର ନିଜର ବୁଥନେ ପହଞ୍ଚିକିରି ମତଦାନ ଦେଇଥିବାର ଚିତ୍ର ସାମ୍ନାକେ ଆସିଥିଲା। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ଧାଡ଼ିନେ ସାଧାରଣ ଜନତାଙ୍କ ସାଙ୍ଗେ ଠିଆ ହେଇକିରି ଭୋଟ ଦେଇ ଯାଉଥିବାର ଦେଖବାର୍ ଲାଗି ମିଳିଥିଲା। ସେନ୍ତା କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଜର ପରିବାର ସାଙ୍ଗେ ଆସିକିରି ମତସାବ୍ୟସ୍ତ କରିଥିଲେ। ପ୍ରଦୀପ ପୁରୋହିତ ଭିଲ୍ ଭୋଟ ଦେଇକିରି ଉତ୍ସାହିତ ଥିଲେ। ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ ମେସିନ୍ରେ ରହିଥିବାର ବେଲକେ ଆଗକେ ଭୋଟ ଗଣନା ହେଲେ କିଏ ଗଡ଼ ଜିତିବେ ସେଟା ଜଣାପଡ଼ବା। ହେଲେ ଏସବୁ ଭିତରେ ଗଣତନ୍ତ୍ରର ବଡ଼ଖା ପରବନେ ସାମିଲ ହେଇକିରି ପଦମପୁରର ଜନତା ନିଜର ଆଶାୟୀ ପ୍ରାର୍ଥୀଙ୍କ ଲାଗି ବହୁମୂଲ୍ୟ ଭୋଟ ଦେଇକିରି ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିଛନ୍।